କିଙ୍ଗ ଖାନଙ୍କ ଝଲକ ଦେଖିବା ପରେ ଏବେ କଟକରେ ଭାଇଜାନକୁ ଦେଖିବାକୁ ଉତ୍କଣ୍ଠାରେ ରାଜଧାନୀ ବାସିନ୍ଦା। ଗତକାଲି ଶାହରୁଖଙ୍କ ଚକ୍ ଦେ ଇଣ୍ଡିଆର ଡାଇଲଗ୍ରେ ବିମୋହିତ ହୋଇଥିବା ଦର୍ଶକ ଏବେ ସଲମାନଙ୍କ ପାଇଁ ଉତ୍ସାହିତ ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଦର୍ଶକମାନେ କୁହନ୍ତୁ ବା ହକି ପ୍ରେମୀମାନେ କୁହନ୍ତୁ, ସମସ୍ତେ କଳିଙ୍ଗ ଷ୍ଟାଡିୟମରେ ଏକାଠି ହୋଇ ଏଇ ଇନାଗୁରେସନ୍ ସେରିମନିକୁ ଦେଖିଥିଲେ। ତେବେ ଆଜି ସଲମାନ ଖାନ ଆସିବେ, ଯେହେତୁ ଦବଙ୍ଗ ବୟ ସଲମାନ ଖାନ ଆସିବେ, ସେଥିପାଇଁ ଆମେ ବର୍ତ୍ତମାନ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଅଛୁ। ଆପଣ ଦେଖିପାରୁଥିବେ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି, କିଭଳି ଭାବେ ସଲମାନ ଖାନ ଯେତେବେଳେ ଭୁବନେଶ୍ୱରରେ ଆସି ପହଞ୍ଚିବେ ସମସ୍ତେ ତାକୁ ଚିୟର ଅପ୍ କରିବେ ଏବଂ ହକି ପାଇଁ ପ୍ରମୋଟ କରିବା ପାଇଁ ଆସୁଛନ୍ତି। କଟକରେ ଆଜି ଏହି କାର୍ଯ୍ୟକ୍ରମ ରହିଛି, ଯାହା ସମୟସୀମା ରହିଛି ସନ୍ଧ୍ୟା 5ଟା ସୁଦ୍ଧା ଆସିକି ସଲମାନ ଖାନ କଟକରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ ଅଛନ୍ତି ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଏତେ ବଡ଼ ଇଭେଣ୍ଟ ଗୋଟେ ଓଡ଼ିଶାରେ ଆୟୋଜିତ ହୋଇଛି, କାଲି ମଧ୍ୟ ଏ ଆର୍ ରହମାନଙ୍କ ଶୋ ଆପଣ ଦେଖିଥିବେ, କିଙ୍ଗ ଖାନ ଶାହରୁଖ ଖାନଙ୍କ ଶୋ ଦେଖିଥିବେ, ତେବେ କାଲି ଶୋ ଏବଂ ଆଜି ମଧ୍ୟ ଯଦି କହିପାରିବା ସଲମାନ ଖାନ ଆସୁଛନ୍ତି, କେତେ କ୍ରେଜ୍ ଆପଣମାନଙ୍କ ମନରେ ରହିଛି ଏବଂ ହକି ପାଇଁ କ'ଣ କହିବେ, ହକି ସମ୍ପର୍କରେ କ'ଣ କହିବେ?
Yeah. ଯେତେବେଳେ ମୁଁ କାଲି ଓପନିଂ ସେରିମନିକୁ ଗଲି, the event was very awesome. I was very very excited, and ଯେତେବେଳେ ସେ ଗ୍ଲିଟରିଂ ମୁଭମେଣ୍ଟ ହେଲା, ଗ୍ଲିଟରିଂ ଇଭେଣ୍ଟ ହେଲା ଆଣ୍ଡ ଶାହରୁଖ ଖାନ ଏଣ୍ଟ୍ରି କଲେ, ଦେନ୍ ଏ ଆର୍ ରହମାନଙ୍କ performance, it was just awesome. ଆଉ ଏତେ ବଡ଼ ଇଭେଣ୍ଟ ଆମ ଓଡ଼ିଶାରେ ଅର୍ଗାନାଇଜ୍ ହେଇଛି ଆଉ ଏତେ ସଫଳତା ସହିତ ଅର୍ଗାନାଇଜ୍ ହେଇଛି, ଆମେ ସେଥିପାଇଁ ବହୁତ ଖୁସି। ଆଣ୍ଡ ନବୀନ ବାବୁଙ୍କୁ ଆମେ ଢେର ସାରା ଅଭିନନ୍ଦନ ଦେବୁ ଯେ ସେ ଏମିତି ଆମକୁ ପ୍ରାଉଡ୍ ଫିଲ୍ କରେଇଲେ। ଆଣ୍ଡ କାଲି ତ ଶାହରୁଖ ଖାନ ଆସିଥିଲେ ଆଉ ଆଜି ଭାଇଜାନ ଆସୁଛନ୍ତି, ସଲମାନ ଖାନ ଆସୁଛନ୍ତି, so we are double excited and hoping that ଆମେ ବହୁତ ଏନ୍ଜୟ କରିବୁ, and all the best to our Indian team.
Hockey ପାଇଁ କହିବାକୁ ଗଲେ ତ ଆମେ ସମସ୍ତେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି। କାଲି ଯେତିକି ଏକ୍ସାଇଟେଡ଼ ଥିଲେ, ଆଜି ତ ଭାଇଜାନ ଆସୁଛନ୍ତି ତ ଅଧିକ ଏକ୍ସାଇଟେଡ଼ ହେଉଛନ୍ତି। ତ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼, ତ ଅଧିକଠୁ ଭେରି ଏକ୍ସାଇଟେଡ଼ ଅଛନ୍ତି ଯିବା ପାଇଁ। ଆଉ ଟାଇମ୍ ତ ଆହୁରି ପାଖେଇ ଆସିଲାଣି, ତ ଆମେ ଯିବା ପାଇଁ ଏକ୍ସାଇଟେଡ଼ ଅଛୁ, ତ ଯିବୁ। ଆଉ
କ'ଣ କହିବେ, ଆଜି କଟକ ଯିବେ ଆଉ ସଲମାନ ଖାନଙ୍କୁ ଦେଖିବେ, ତା ସହିତ ହକି ମଧ୍ୟ ଦେଖିବେ?
ଓବିୟସଲି ସେ ତ ଯେହେତୁ ଭାଇଜାନ ସମସ୍ତଙ୍କର ବେଷ୍ଟ, ମୁଁ ବି ତାଙ୍କୁ ବହୁତ ଲାଇକ୍ କରେ। I love Salman Khan because ସେ ଆସୁଛନ୍ତି, ଆମ ପାଖେ ତ ଟିକେଟ୍ ଆଭେଲେବୁଲ୍ ନାହିଁ, ଫିର୍ ବି ଆମେ ଅଲ୍ the best ଜଣେଇବୁ ଇଣ୍ଡିଆନ୍ ଟିମ୍କୁ। ଆଣ୍ଡ ସଲମାନ ଖାନ ଆସୁଛନ୍ତି ମାନେ ଆଜି ଯୁବପିଢ଼ି ମାନେ, ଆପଣ ଯେମିତି କହିଲେ, ଯୁବପିଢ଼ି ମାନେ କାଲି ଏକ୍ସାଇଟେଡ୍ ଥିଲେ, ମୋ ମତରେ ଆଜି ଡବଲ୍ ଏକ୍ସାଇଟେଡ୍ ଥିବେ, because ଆଜି ସଲମାନ ଖାନ ଆସୁଛନ୍ତି। ତ ଆଜି ବି ହକି କାଲିଠୁ ଆହୁରି ମସ୍ତ ହେବ। ଅଲ୍ the best actually କହିବାକୁ ଚାହୁଁଛି, ବହୁତ ଭଲ ହେବ।
ନିଶ୍ଚିତ ରୂପେ ଆମେ ଯେମିତି ଶୁଣୁଥିଲେ, ସମସ୍ତେ ଏବେ ଅପେକ୍ଷା କରିକି ଅଛନ୍ତି କିଭଳି ଭାବେ ସଲମାନ ଖାନ ଯେତେବେଳେ ଆସି ପହଞ୍ଚିବେ ତାଙ୍କୁ ଚିୟର ଅପ୍ କରିବେ। ଏବଂ ଆଉ ଗୋଟେ କଥା, ବଡ଼ କଥା ହେଉଛି ଯେଉଁ ଇଣ୍ଡିଆ ଟିମ୍ ରହିଛି ସମସ୍ତେ ପ୍ରାର୍ଥନା କରିଛନ୍ତି ଏବଂ ୱିଶେସ୍ ମଧ୍ୟ ଦେଇଛନ୍ତି ଇଣ୍ଡିଆ ଟିମ୍ କେମିତି ଏହି ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରୁ ଏବଂ ଜିତୁ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।